ଓଡ଼ିଶାର ଟପ୍ ମାଓନେତା ନିଖିଲ ଓରଫ ନିରଞ୍ଜନ ରାଉତର ଆତ୍ମସମର୍ପଣ। ପତ୍ନୀ ଇନ୍ଦୁ ଓରଫ ଅଙ୍କିତା ସହ ରାୟଗଡ଼ା ପୋଲିସ ନିକଟରେ ମୋଟ 15 ମାଓବାଦୀ କଲେ ସରେଣ୍ଡର। ବନ୍ଧୁକ ଛାଡ଼ିବାକୁ ସାଥୀଙ୍କୁ ଟପ୍ ମାଓନେତା ନିଖିଲଙ୍କ ଆହ୍ୱାନ। ଅଡିଓ ବାର୍ତ୍ତା ଜାରି କଲେ ଅପିଲ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବାଘଲଟି ଡ୍ୟାମ୍ ନିକଟରେ ନିର୍ମାଣ ହେଉଥିବା ମେଗା ପ୍ରକଳ୍ପର ଷ୍ଟୋରରୁମ୍ରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ରୁ ଭୟାବହ ଅଗ୍ନିକାଣ୍ଡ ସନ୍ଦେହ। ସେପଟେ କଳାହାଣ୍ଡି ଜିଲ୍ଲା ବିଜମରା ଗାଁରେ ହୁତୁହୁତୁ ହୋଇ ଜଳିଗଲା ପିଚୁ ଭର୍ତ୍ତି ହାଇୱା। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ସୁବର୍ଣ୍ଣପୁର ବିନିକାରେ 9000 ବୋତଲ କଫ୍ ସିରପ୍ ଜବତ। ରାମପୁର ଥାନା ସାହାଜବାହାଲ ଖେଳପଡ଼ିଆରୁ କଫ୍ ସିରପ୍ ସହିତ ଗୋଟିଏ ପିକଅପ୍ ଭ୍ୟାନ୍ ଆଉ କାର୍ ଜବତ। ଜଣେ ଗିରଫ, 3 ଫେରାର। ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳରେ ବିପୁଳ ପରିମାଣର ଅଫିମ ଚାଷ ନଷ୍ଟ। କୋଇଡ଼ା ଥାନା ନିକଟସ୍ଥ ପୁଣ୍ଡୁପୋଖରୀ ଗାଁ ନିକଟ ଜଙ୍ଗଲ ଜମିରେ କରାଯାଇଥିଲା ଅଫିମ ଚାଷ। ଅବକାରୀ ବିଭାଗ ଆଉ ପୋଲିସ ଟିମ୍ କରିଥିଲେ ରେଡ୍। ଆସନ୍ତା ମାର୍ଚ୍ଚ 14 ତାରିଖକୁ ଘୁଞ୍ଚିଲା ମହାନଦୀ ଜଳ ବିବାଦ ଶୁଣାଣି। ଫେବୃଆରୀ ଶେଷ ସପ୍ତାହରୁ ମାର୍ଚ୍ଚ ପ୍ରଥମ ସପ୍ତାହ ଭିତରେ ସ୍ପଟ୍ ଭିଜିଟ୍ କରିବେ ଟ୍ରାଇବୁନାଲ। ଉଭୟ ଓଡ଼ିଶା ଏବଂ ଛତିଶଗଡ଼ ଟ୍ରାଇବୁନାଲ ଅବଧି ବୃଦ୍ଧି ପାଇଁ ଅନୁରୋଧ କରିଛନ୍ତି। ଭୁବନେଶ୍ୱର, କଟକ, ପୁରୀ ଓ ପାରାଦୀପ ଅର୍ଥନୈତିକ କରିଡରର ଶୁଭାରମ୍ଭ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗ୍ରେଟର ଭୁବନେଶ୍ୱର ପାଇଁ ସୃଷ୍ଟି ହେଉଛି ଆବଶ୍ୟକୀୟ ଭିତ୍ତିଭୂମି। 2 ଦିନ କମିବା ପରେ ପୁଣି ବଢ଼ିଲା ସୁନା ରୂପା ଦର। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 2890 ଟଙ୍କା ବୃଦ୍ଧି। 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି ବଢ଼ିଲା 2650 ଟଙ୍କା। ରୂପା କେଜି ପିଛା ଦର 5000 ବଢ଼ିହେଲା 2,85,000 ଟଙ୍କା। ମେଘାଳୟରେ କୋଇଲା ଖଣିରେ ବିସ୍ଫୋରଣ ପରେ ଚାଲିଛି ଜୋରଦାର ରେସ୍କ୍ୟୁ ଅପରେସନ। ବିସ୍ଫୋରଣରେ 25 ଜଣ ଶ୍ରମିକଙ୍କର ହୋଇଥିଲା ମୃତ୍ୟୁ। 20ରୁ ଅଧିକ ମୃତଦେହ ଉଦ୍ଧାର ହୋଇଥିବା ସୂଚନା।